ସୁଭଦ୍ରା ଯୋଜନାର ଆଜି ଯେଉଁ ସମୀକ୍ଷା ବୈଠକ ହେଇଥିଲା, ସେଥିରେ 2026-27 ଆର୍ଥିକ ବର୍ଷରେ ଆମ ପାଖେ ନୂଆ ଆବେଦନ ପ୍ରାପ୍ତ ହେଇଛି 3,17,966। ଇଏ ସମସ୍ତଙ୍କର ଡିବିଟି ସକ୍ରିୟକରଣ, eKYC, field inquiry, NPCI mapping, ପେମେଣ୍ଟର file ପ୍ରସ୍ତୁତି ଏବଂ ବ୍ୟାଙ୍କ ସମନ୍ୱୟ ଆଦି କାର୍ଯ୍ୟରେ ଅଗ୍ରଗତିର ଆଜି ପୁରା ସମୀକ୍ଷା ହେଇଥିଲା। ଏଥିରେ 82,036ଟି ଡିବିଟି ସକ୍ରିୟକରଣ ପାଇଁ କୁହାଯାଇଛି, 28,611ଟି ବାୟୋମେଟ୍ରିକ୍ eKYC ଏବଂ 3,53,059ଟି ଫିଲ୍ଡ ଇନକ୍ୱାରି ସମ୍ବନ୍ଧୀୟ ମାମଲା ଶୀଘ୍ର ସମ୍ପନ୍ନ କରିବାକୁ ଗୁରୁତ୍ୱ ଦିଆହେଇଛି। ଏବଂ ଇଏ ଯେଉଁ କିସ୍ତି ମିଳିବ ଆମର ରକ୍ଷାବନ୍ଧନରେ, ଅଗଷ୍ଟ ମାସରେ ଯେଉଁ କିସ୍ତି ମିଳିବ, ତା ପୂର୍ବରୁ ଆକୁ ସାରିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ବାକି ଆମ ପାଖେ ଯେଉଁ ଫିଲ୍ଡ ପେଣ୍ଡିଂ ଅଛି 3,53,059ଟି, ସେଥିରେ ଆମର ବ୍ଲକର ଗୋଟେ ଟିମ୍ ଅଛି। ସୁଭଦ୍ରାର ଯାଞ୍ଚକୁ ବିଡ଼ିଓଙ୍କ ଅଧ୍ୟକ୍ଷତାରେ ସୋସିଆଲ ୱାର୍କର ଦୁଇ ଜଣ ଅଛନ୍ତି ଏବଂ ବ୍ଲକର ଯେଉଁ କମିଟି ତିଆରି ହେଇଛି, ସୁଭଦ୍ରା କମିଟି, ସେ କମିଟି ବସି ବ୍ଲକର ଫିଲ୍ଡ ଇନକ୍ୱାରି ଉପରେ ସାର୍ଟିଫାଏ କରିବ ଏବଂ ସେ ଦେବେ ଜିଲ୍ଲାର ଏ କମିଟିକୁ, ଯିଏ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଅଛି, ସେ କମିଟି ରାଜ୍ୟକୁ ଦେବେ। ସମସ୍ତେ ଆମକୁ ସାର୍ଟିଫାଏ କରି ଦେବାର ତାରିଖ ଆମେ ଜୁଲାଇ 25 ତାରିଖ ଧାର୍ଯ୍ୟ କରୁଛୁ। ତେଣୁ ଆମେ ଏ ଜୁଲାଇ 25 ତାରିଖ ସୁଦ୍ଧା ସମସ୍ତଙ୍କର ଫିଲ୍ଡ ଇନକ୍ୱାରିର ଶେଷ ହେବ। ସମସ୍ତ କମିଟି ତାର ମିଟିଂ କରିକିରି ଆମକୁ ଦେଲେ ଯୋଗ୍ୟ ହିତାଧିକାରୀଙ୍କ ପାଖେ ସୁଭଦ୍ରାକୁ ଆମେ ପହଞ୍ଚେଇବାରେ ଆମେ ସକ୍ଷମ ହେବୁ। ଏବଂ ଆଉ ଗୋଟେ ଯେଉଁଟା ଅଛି, ମୁଁ ସେଇଟା ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି କି ନନ୍ ବାୟୋମେଟ୍ରିକ୍ eKYC 28,621 ଏଭଳି ନନ୍ NFSA ଅଛନ୍ତି, ଯେଉଁମାନଙ୍କର ବାୟୋମେଟ୍ରିକ୍ ବା eKYC ହେଇପାରିନି। ତ ମୋର ବିଶେଷ ଅନୁରୋଧ, ସୁଭଦ୍ରା ପୋର୍ଟାଲରେ ଏମାନଙ୍କର ଡିଟେଲ୍ସ ଅଛି। ମୁଁ ଅନୁରୋଧ କରିବି ହିତାଧିକାରୀ ଯେଉଁମାନେ ସୁଭଦ୍ରା ପୋର୍ଟାଲରେ ଯେଉଁମାନଙ୍କର ନନ୍ ବାୟୋମେଟ୍ରିକ୍ eKYC ଦେଖାଉଛି, ଆପଣମାନେ ସେଇମାନେ କେବଳ ଆପଣଙ୍କର ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ର ଯାଇ ନିଜର ଏ ବାୟୋମେଟ୍ରିକ୍ eKYCକୁ ଯେଉଁ ଫିଙ୍ଗର ଟିପ୍ ଦେଇକିରି ଏଇଟା କରନ୍ତି, ସେଇଟା କମ୍ପ୍ଲିଟ୍ କରିଦେଲେ ଏ 28,621 ଯେଉଁ ପେଣ୍ଡିଂ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସୁଭଦ୍ରା ମିଳିଯିବ। ତେଣୁ ଏମାନେ ହିତାଧିକାରୀ ଯୋଗ୍ୟ ଅଛନ୍ତି, କେବଳ ବାୟୋମେଟ୍ରିକ୍ eKYC କାରଣରୁ ପେଣ୍ଡିଂ ଅଛି। ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଡାଟା ନେବେ ସୁଭଦ୍ରା ପୋର୍ଟାଲରୁ ଏବଂ ନିଜେ ଯାଇ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ଏ eKYC ସମ୍ପନ୍ନ କରେଇଦେବେ ଜୁଲାଇ 25 ପୂର୍ବରୁ। ତାହେଲେ ଆପଣମାନେ ଯେଉଁମାନେ ଏଥିରେ ଡ୍ୟୁ ଅଛି, ସେମାନଙ୍କୁ ସୁଭଦ୍ରା ବି ମିଳିଯାଇପାରିବ। ଆଉ ଯେଉଁମାନଙ୍କର ଫିଲ୍ଡ ଇନକ୍ୱାରି ଆଗରୁ କେବେ ଯାଇଥିବେ, ଫିଲ୍ଡ ଇନକ୍ୱାରି ପାଇଁ ଆପଣ ନଥିବେ, ସେମାନେ ବି ଏ ଫିଲ୍ଡ ଇନକ୍ୱାରିରେ ସାମିଲ ହେଇପାରିବେ। ଏବଂ ଯେଉଁମାନଙ୍କର କମ୍ପ୍ଲେନ୍ ଅଛି କି ଆମ ପାଖେ 5 ଏକର ଜମି ନାହିଁ, ଭୁଲ ବଶତଃ ଆମର କଟିଯାଇଛି, ଏ ଫିଲ୍ଡ ଇନକ୍ୱାରିରେ ଆପଣ ତା ବି ସେ ବ୍ଲକର ଯେଉଁ କମିଟି ଅଛି ତା ପାଖେ ରଖିପାରିବେ। ଏବଂ ସମସ୍ୟା ଯେମିତି IT ରିଟର୍ଣ୍ଣର ସମସ୍ୟା ଅଛି କି ଆପଣ IT return ଦେଇନାହାନ୍ତି, ଭୁଲ ବଶତଃ ଆପଣଙ୍କର କଟିଛି, ଇଏ ସବୁର ସମସ୍ୟାର ସମାଧାନ ହେଉଛି ବ୍ଲକ ଲେବୁଲ କମିଟି ଆଇଡେଣ୍ଟିଫାଏ କରିବ କି ଏମାନେ ସୁଭଦ୍ରା ପାଇଁକି ହିତାଧିକାରୀ ପାଇଁ ଯୋଗ୍ୟ କି ନାହିଁ। ସେଥିରେ ତହସିଲଦାର ଅଛନ୍ତି, ବିଡ଼ିଓ ଅଛନ୍ତି, CDPO ଅଛନ୍ତି ଏବଂ କମ୍ୟୁନିଟିରୁ ଦୁଇ ଜଣ ଭଲେଣ୍ଟିୟର୍ସ ଅଛନ୍ତି। ତେଣୁ ଏ କମିଟି ବସି ସୁପାରିଶ ବ୍ଲକର ସାରିଲେ ସୁଭଦ୍ରା ପୁଣି ପୁରା ପୂର୍ଣ୍ଣ ସ୍କେପ୍ରେ ଆମେ ଲୋକଙ୍କ ପାଖେ ପହଞ୍ଚେଇବା। ସୁଭଦ୍ରା ଆମ ଫ୍ଲାଗସିପ୍ ପ୍ରୋଗ୍ରାମ, ବହୁତ ମହିଳାଙ୍କ ଜୀବନରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣୁଥିବା ଯୋଜନା। ଶେଷ ଲୋକ ସୁଭଦ୍ରା ନ ପାଇବା ଯାଏ, ଏଥର ବି ଅନେକ ପାଇବେ ଯେଉଁମାନେ ପ୍ରଥମରୁ ଆପ୍ଲାଏ କରିଥିଲେ।
ଜମା କିସ୍ତି ପାଇନଥିଲେ, ଇନକ୍ୱାରି ଫିଲ୍ଡରୁ ଆସିବ ଯଦି, ଏକାବେଳକେ ପାଞ୍ଚଟା କିସ୍ତି ବି ପାଇବା ଭଳି ବହୁତ ଲୋକ ଥିବେ। ସୁଭଦ୍ରାରେ କୌଣସି ମାନେ ଇନଷ୍ଟଲମେଣ୍ଟ କିସ୍ତି ଯଦି କିଏ ଯୋଗ୍ୟ ହିତାଧିକାରୀ, କିଏ ଦୁଇଟା କିସ୍ତି ଯଦି ପାଇନାହାନ୍ତି, ଏକାବେଳକେ ପାଇବେ। ଯାହାର ତିନିଟା କିସ୍ତି ପାଇନାହାନ୍ତି, ଏକାବେଳକେ ପାଇବେ। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, କିଛି ହଡ଼ବଡ଼ ନ ହୋଇ ଯଦି eKYC କରିନାହାନ୍ତି, ତାହେଲେ eKYC କରିଦିଅନ୍ତୁ। ଯଦି ବ୍ୟାଙ୍କର ଆକାଉଣ୍ଟକୁ ଥରେ ମାନେ ଦେଖିଦିଅନ୍ତୁ କି ଫଙ୍କସନାଲ ଅଛି କି ନାହିଁ। ସୁଭଦ୍ରା ପାଇବା ପୂର୍ବରୁ ଆକୁ ଯଦି ଆମେ ପୂର୍ଣ୍ଣ ପ୍ରସ୍ତୁତି ନେବା, ତାହେଲେ ଏଥର ସୁଭଦ୍ରା ପୁଣି କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ପହଞ୍ଚି ପାରିବ।
ମ୍ୟାଡ଼ାମ, ଯୋଉ ନୂଆ ଆବେଦନ ଆସିଛି, ସେମାନେ ଏଇ ଯୋଉ ରାକ୍ଷୀ ପୂର୍ଣ୍ଣିମାରେ ପ୍ରଥମ କିସ୍ତି ପାଇବେ। ଆଉ ଯୋଉମାନେ ମ୍ୟାଡ଼ାମ, ଯୋଉ 28,000 କଥା କହିଲେ, ଯୋଉମାନଙ୍କର MFS ହେଇନି, ନନ୍ FS ଅଛନ୍ତି, ସେମାନେ ମ୍ୟାଡ଼ାମ କଣ ପୂର୍ବରୁ ପାଇଥିଲେ ନା ଏଥର?
ନାଇଁ, ଏମାନେ ବାୟୋମେଟ୍ରିକ eKYCରେ ଅଟକିଛନ୍ତି 28,621। ଏମାନେ ଯଦି ପ୍ରଥମ କିସ୍ତି ପରେ ଅଟକିଥିବେ, ତାହେଲେ ତାଙ୍କର ଆଉ ତିନିଟା କିସ୍ତି ଏକାବେଳକେ ମିଳିଯିବ। ଯଦି ଏଇଥର ପ୍ରଥମର ଲୋକ ଏଥିରେ ନଥିବେ, କିନ୍ତୁ ଯଦି ଦିଟା କିସ୍ତି ବାକି ଥିବ, ମିଳିଯିବ। ତିନିଟା କିସ୍ତି ବାକି ଥିବ, ମିଳିଯିବ। ଯଦି ଚତୁର୍ଥ କିସ୍ତି ପାଇଲା ପରେ ବି ଲାଷ୍ଟରେ ବାୟୋମେଟ୍ରିକ ପାଇଁ ଅଟକିଛି, ତାହେଲେ ତାକୁ ବି ଏଥରକ ମିଳିଯିବ। ଏମାନେ ଏଲିଜିବୁଲ। ଏମାନେ ଯଦି ପ୍ରଥମ ଥର ପ୍ରଥମ କିସ୍ତି ପୂର୍ବରୁ ଆପ୍ଲାଏ କରିଥିବେ, ତାହେଲେ ସବୁ କିସ୍ତି ପାଇବେ। ଯଦି ତୃତୀୟ କିସ୍ତି ବେଳେ ନୂଆ ହେଇଥିବେ, ତାହେଲେ ଏମାନେ ଦିଟା ପାଇବେ। ଯେତିକି ତା ଡ୍ୟୁ ଅଛି, ସେତିକି ପାଇବେ।
ସେଇଟା ଜଣା ପଡ଼ିଲାଣି କି ପ୍ରଥମ କିସ୍ତି ଆରମ୍ଭ ହବା ପୂର୍ବରୁ ଏ 28 ଲକ୍ଷରୁ କେତେ ଆବେଦନ କରିଥିଲେ?
ନାଇଁ, ପ୍ରଥମ କିସ୍ତି ପୂର୍ବରୁ ଏଇମାନଙ୍କର ପୁରା ସେ ପୋର୍ଟାଲରେ ଲିଷ୍ଟ ହିଁ ଅଛି।
ପୁରା 28 ଲକ୍ଷ ଯାକ ସମସ୍ତେ?
ସମସ୍ତଙ୍କର ଅଛି।
ଆବେଦନ କରିଥିଲେ ଆରମ୍ଭ।
ଏମାନେ ଯୋଉମାନେ 28,621, ଏ 28,621ଙ୍କର ତାଲିକା ସେଇଠି ଅଛି, କୋଉ ଡେଟ୍ରେ ଆମକୁ ଆପ୍ଲାଏ କରିଥିଲେ, କେବେ ଆମେ ତାଙ୍କୁ କହିଛୁ କି KYC କରିବା ପାଇଁ। କେବଳ ବାୟୋମେଟ୍ରିକ eKYC କରିଦେଲେ ଏମାନେ ପାଇଯିବେ। ଏଇଠି କିଛି ପ୍ରୋବ୍ଲେମ ନାହିଁ।
ଏଥର ରକ୍ଷାବନ୍ଧନରେ କେତେ ଟୋଟାଲ ହିତାଧିକାରୀ ପାଇବେ?
କୋଟିଏରୁ ଉର୍ଦ୍ଧ୍ୱ ପାଇବେ। 25 ଫ୍ରିଜ ଜୁଲାଇ 25ରେ ଜଣାପଡ଼ିବ ଫିଲ୍ଡ ଭେରିଫିକେସନରୁ କେତେ ଆସିଲା। ଏବେ ଯାଏ ତ ଆମେ କୋଟିଏ 2 ଲକ୍ଷ ଦେଇଛେ। ଆଜି ରିଭ୍ୟୁରେ ଏଲିଜିବୁଲ କୋଟିଏରୁ ଉର୍ଦ୍ଧ୍ୱ ଅଛନ୍ତି।
ଚତୁର୍ଥ କିସ୍ତି ଯେତିକି ପାଇଥିଲେ, ପଞ୍ଚମ କିସ୍ତି କମିବା ସମ୍ଭାବନା ମ୍ୟାଡ଼ାମ ଅଛି?
ବଢିବ, ବଢିବ। ଯଦି ଫିଲ୍ଡ ଇନକ୍ୱାରି ଟାଇମଲି ହେଇକିରି ପଳେଇ ଆସିବ, କମିଟି ସାର୍ଟିଫାଏ କରିଦେବେ, ତଳେ ବିଡ଼ିଓଙ୍କ ଅଧ୍ୟକ୍ଷତାର ଟିମ୍ ଏବଂ ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାର ଟିମ୍ ଯଦି ସାର୍ଟିଫାଏ କରିଦେବେ, ତାହେଲେ ସୁଭଦ୍ରା ତାଙ୍କୁ ଡାଇରେକ୍ଟଲି।
ଆଉ ଗୋଟିଏ ପ୍ରଶ୍ନ ରହିବ ଯେ ଯୋଉ 60 ବର୍ଷରୁ କେତେ ଜଣ ବାଦ ପଡ଼ିଲେଣି ବର୍ତ୍ତମାନ ସୁଦ୍ଧା, କାହିଁକିନା ଏହାର ଭିତରେ ଚାରିଟା କିସ୍ତି ଆପଣ
ଆଜିର ରିଭ୍ୟୁରେ ସେଇଟା ନଥିଲା ଟପିକ। ଆଜି ସୁଭଦ୍ରା ମିଳିବା ପାଇଁ ଯୋଉ ରିଭ୍ୟୁ ସେଇଟା।
ମ୍ୟାଡ଼ାମ, ଯୋଉ ବ୍ଲକ କମିଟି କେବେ ବସିବ, ଯୋଉମାନେ ଅଭିଯୋଗ କରିବେ?
ଜୁଲାଇ 25 ପୂର୍ବରୁ ସେମାନଙ୍କର କମିଟି ବସି ପୁରା ରିପୋର୍ଟ ଆମକୁ ଆସିଯିବ। ଜୁଲାଇ 25 ରାଜ୍ୟର ଶେଷ କଟ୍ ଅଫ୍ ଡେଟ୍।
ଗ୍ରାମାଞ୍ଚଳ, ସହରାଞ୍ଚଳରେ କିଏ କରିବ?
NAC ସମସ୍ତଙ୍କୁ ଦିଆହେଇଛି, ସମସ୍ତେ ଜାଣିଛନ୍ତି, ଏକ୍ଜିକ୍ୟୁଟିଭ ଅଫିସରଙ୍କ ପାଖରେ ଅଛନ୍ତି। 60 କନଭର୍ଟ ଆମ ପାଖେ, ଆମେ SSPD କୁ ଦେଇଦେଇଛୁ, SSPDରୁ ସେ ଡାଟା ମିଳିପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।